ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁମାନେ ଟିଚର୍ ଅଛନ୍ତି, ଯେଉଁମାନେ ଘରକୁ ପଳେଇ ଆସିଛନ୍ତି, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଆପଣ ଆସନ୍ତୁନି, 4 ତାରିଖ ପରେ ଆସିବେ। କିନ୍ତୁ ଆପଣ ଯଦି ବି ପଳେଇ ଆସିଛନ୍ତି, କାର୍ଯାନୁଷ୍ଠାନ ହେଇସାରିଛି, ଚାରୋଟି ପାଞ୍ଚ ଜାଗାରେ କାର୍ଯାନୁଷ୍ଠାନ ହେଇସାରିଲାଣି। ମୋ ପାଖକୁ ଗୋଟେ ତାର ପ୍ରୁଫ୍ ଆସିଛି, ମୁଁ ଆପଣଙ୍କ ସହ ସେୟାର କରିବି। ବିଲକୁଲ ଆପଣ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ତ ବିଓଙ୍କ ପକ୍ଷରୁ କୁହାଯାଇଛି ଯେ ସେ ଟିଚରଙ୍କର ହୁଏତ ଦରମା ବନ୍ଦ ହେଇପାରେ। ଯଦି ଜେଟି ଜେଟିସି ଆପଣ ଅଛନ୍ତି, ଆପଣଙ୍କର ଜାଣିଛନ୍ତି, ଯଦି କ୍ଲିୟର ଚିଟ୍ ନ ମିଳେ ଆପଣଙ୍କୁ ବର୍ଷ ଏଣ୍ଡରେ ଆପଣଙ୍କର ରିନ୍ୟୁଆଲ୍ ହେଇପାରିବନି। ଯଦି ରିନ୍ୟୁଆଲ୍ ନ ହେବ, ଆପଣ ସେଇଠୁ ଚାକିରି ଚାଲିଯିବ। ଠିକ୍ ଅଛି। ତ ଆପଣ ପୁରା ଏଣ୍ଡ ଯାଏଁ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା କ୍ଲିୟରଲି ବୁଝେଇଦେବି। ଆଉ ଯଦି ଆପଣ ଘରକୁ ପଳେଇ ଆସିଛନ୍ତି, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ମୋ ତରଫରୁ, ଆପଣ ଚାଲିଯାଆନ୍ତୁ, 4 ତାରିଖ ଯାଏଁ ଡ୍ୟୁଟି କରନ୍ତୁ, 5 ତାରିଖ ଆସନ୍ତୁ, ରିସ୍କ ନିଅନ୍ତୁ ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ଇଲେକ୍ସନ୍ ଟାଇମ୍, ରିସ୍କ ନିଅନ୍ତୁ ନାହିଁ। କୌଣସି ପଲିଟିକାଲ ଜିନିଷ କାମ କରିବନି, ତେଣୁ ରିସ୍କ ନିଅନ୍ତୁ ନାହିଁ। ଯଦି ଆପଣ ପ୍ରଥମେ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଆମେ ଆପଣଙ୍କୁ ଏଇଭଳିଆ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ଦେଉ ଏବଂ ଜବ୍ ଅପଡେଟ୍ସ ଏବଂ ଅନଲାଇନ୍ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ। ଠିକ୍ ଅଛି। ତ ବର୍ତ୍ତମାନ ଯେଉଁ ପାପଡ଼ାହାଣ୍ଡି ରହିଛି ନବରଙ୍ଗପୁରରେ, ସେଠି 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜାରି କରାହେଇଛି ଶୋ କଜ୍ ନୋଟିସ୍, କାହିଁକି ସେମାନେ ଆସିନାହାନ୍ତି। କେତେଟା ସ୍କୁଲ ତ ବନ୍ଦ ରହୁଛି, ମୁଁ ବି ଦେଖିଛି ଆମ ଲୋକାଲିଟିରେ ବନ୍ଦ ରହୁଛି, ସ୍କୁଲ ଖୋଲାଯାଉନି। ଆଉ କେତେଟା ସ୍କୁଲରେ ସବୁ ଟିଚର ଆସୁନାହାନ୍ତି, ଜଣେ ଦୁଇ ଜଣ ଆସୁଛନ୍ତି। ତ ସେ ରିଗାର୍ଡ଼ିଂ ନୋଟିସ୍ କରାହେଇଛି, ଶୋ କଜ୍ ନୋଟିସ୍। ବିଓ ନିଜେ ଯାଇଥିଲେ, ଏବିଓ ନିଜେ ଯାଇଥିଲେ, ସେମାନେ ଦେଖିଛନ୍ତି ଯେ କେହି ସ୍କୁଲରେ ନାହାନ୍ତି ଷ୍ଟାଫ୍, ସେ ରିଗାର୍ଡ଼ିଂ ନୋଟିସ୍ କରାଯାଇଛି। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ବିଲକୁଲ ସ୍କୁଲ ଯାଆନ୍ତୁ। ସ୍କୁଲରେ ଆପଣ 4 ତାରିଖ ଆଉ କେତେ ଦିନ ରହିଲା, ଆଜି 26 ହେଲା, ଆପଣ ଯଦି ଯାଉଛନ୍ତି ଆଉ ଆପଣଙ୍କୁ 6-7 ଦିନ କାମ କରିବାକୁ ପଡ଼ିବ, ବିଲକୁଲ ଅଧିକ ଦିନ ନୁହେଁ। ତ ଆପଣ ବିଲକୁଲ ଯାଆନ୍ତୁ, ଡ୍ୟୁଟି କରନ୍ତୁ, ରିସ୍କ ନିଅନ୍ତୁ ନାହିଁ। ଯଦି ଆପଣ ରେଗୁଲାର ଷ୍ଟାଫ୍, ତାହେଲେ ଆପଣଙ୍କର ହୁଏତ ମାସେ ଦରମା ବନ୍ଦ ହେଇଯାଇପାରେ, କିନ୍ତୁ ଜେଟି ଦରମା ତ ବନ୍ଦ ହେବ, କିନ୍ତୁ ଆପଣଙ୍କ କ୍ୟାରିୟର ଗୋଟେ ଜିନିଷ ଲାଗିଯିବ, ଯାହାକି ଆପଣଙ୍କୁ କ୍ଲିୟରାନ୍ସ ବି ନ ମିଳିପାରେ। ଆର ବର୍ଷ ଯେତେବେଳେ ଆପଣ ରିନ୍ୟୁଆଲ୍ କରିବାକୁ ଯିବେ, ଆପଣଙ୍କୁ କ୍ଲିୟରାନ୍ସ ବି ନ ମିଳିପାରେ। ସେଥିପାଇଁ ଆପଣ କଥା ମାନନ୍ତୁ, ଆପଣ ଯାଆନ୍ତୁ, ଆଉ କିଛି ଦିନ, 7-8 ଦିନ ଯାହା ବି ଅଛି, ଆପଣ ଡ୍ୟୁଟି କରି ଆସନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯିବି ଗୋଟେ ଆର୍ଟିକଲ୍ କି ଯାହାକି ପ୍ରକାଶ ପାଇ, ସେଥିରେ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶୋକଜ୍ ନୋଟିସ୍ ଜାରି କରାଯାଇଛି। ତ ସେଇଟା ଆମେ ଦେଖିନେବା ଏବଂ ସେ ବିଷୟରେ କ୍ଲିୟରଲି ଆପଣ ଜାଣିନେବା ଯେ କ'ଣ ଘଟଣା ରହିଛି, ତାପରେ ଆମେ ସଚେତନ ହେବା। ଠିକ୍ ଅଛି, ଆମେ ବିଲକୁଲ ରିସ୍କ ନେବା ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା।
ଦେଖିନିଅନ୍ତୁ, ଆଗୁଆ ଛୁଟି ଯାଇଥିବା 8 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ହେଇଛି। ପାପଡ଼ାହାଣ୍ଡିଠାରେ ହେଇଛି। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ବହୁ ବିଦ୍ୟାଳୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଅନୁପସ୍ଥିତ ଦେଖିବାକୁ ମିଳିଛି। ତ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଏଇ ଜିନିଷ ଇନଭେଷ୍ଟିଗେସନ୍ ହେବ, ସିଆର୍ସିସି ମାନେ କରିବେ, ଯେଉଁ ବିଓ ଅଛନ୍ତି ସେମାନେ ବି ମନିଟରିଂ କରିବେ। ତ ତା ବି ଆପଣ ରିକ୍ୱେଷ୍ଟ କରିଥିଲି ଯେ ଆପଣ ରହିଯାଆନ୍ତୁ 4 ତାରିଖ ଯାକେ, କିନ୍ତୁ ଏଇ ଜିନିଷର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦେଖନ୍ତୁ, ତ ଛୁଟିରେ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଗାଁକୁ ଚାଲି ଯାଇଛନ୍ତି, କିଛି ବିଦ୍ୟାଳୟ ଖୋଲୁନାହାନ୍ତି। ବୁଧବାର ଯାଞ୍ଚ ବେଳେ ଏହା ପଦାକୁ ଆସିଛି। ବ୍ଲକର 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବ୍ଲକ ଶିକ୍ଷା ଅଧିକାରୀ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି। ତ ବିଓ ପ୍ରଶାନ୍ତ ହୋତା ଯିଏ ରହିଛନ୍ତି ପାପଡ଼ାହାଣ୍ଡିର ବିଓ ଓ ଏବିଓ ଦଶରଥ ଗଣ୍ଡ ସକାଳୁ ପରିଦର୍ଶନରେ ଯିବା ସମୟରେ ଝାରମୁଣ୍ଡା ବିଦ୍ୟାଳୟ ଜଣେ, ମୋକିଆ ବିଦ୍ୟାଳୟର 3 ଜଣ ଓ ଡେଙ୍ଗାଗୁଡ଼ା ବିଦ୍ୟାଳୟର 4 ଜଣ ଅନୁପସ୍ଥିତ ଦେଖିବାକୁ ପାଇଥିଲେ। ତ ଗତ 18 ତାରିଖ, ଏପ୍ରିଲ 18 ତାରିଖରେ ବିଦ୍ୟାଳୟ ଛୁଟି ଘୋଷଣା ପରେ ବାହାର ଜିଲ୍ଲାର କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାଁକୁ ଯାଇ ଆଉ ଫେରି ନାହାନ୍ତି। ବ୍ଲକର ଦାମପାଲା ବିଦ୍ୟାଳୟ ବୁଧବାର ଖୋଲାଯାଇନଥିଲା। ଏନେଇ ଏବିଓ ଦଶରଥ ଗଣ୍ଡଙ୍କୁ ଜଣାଇବା ସତ୍ତ୍ୱେ କିଛି ପଦକ୍ଷେପ ନିଆଯାଇନଥିଲା। ତେବେ ବିଓ ଏ ଘଟଣାକୁ ନେଇ ଗୁରୁତର କାର୍ଯାନୁଷ୍ଠାନ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଶିକ୍ଷକମାନଙ୍କୁ। ସେମାନେ ଆନ୍ସର୍ କ'ଣ ଦେବେ? ଦେଇ ତ ପାରିବେନି ଆନ୍ସର୍। ଆପଣଙ୍କୁ ଏଠି ଫାଇନ୍ ଲାଗିପାରେ, 1 ମନ୍ଥ ୟା 2 ମନ୍ଥର ଆପଣଙ୍କୁ ପେମେଣ୍ଟ ନ ମିଳିପାରେ। ତ ଏଇଟା ଯାହାହେଲେ ବି ଆପଣଙ୍କ ପାଇଁ ଗୋଟେ, ଆପଣଙ୍କୁ ଛୁଟିରେ ପେମେଣ୍ଟ ମିଳିବନି। ତେଣୁ ଏଇଟା ୟାଠୁ ବଡ଼ ଆଉ କାର୍ଯାନୁଷ୍ଠାନ କ'ଣ ହେଇପାରେ? ତ କଣ୍ଟ୍ରାକ୍ଚୁଆଲ୍ ଯେଉଁମାନେ ଅଛନ୍ତି, ଜେଟି ଜେଟିସି ଅଛନ୍ତି, ସେମାନଙ୍କ ଚାକିରି ତ ରିନ୍ୟୁଆଲ୍ ହେଉଛି ପ୍ରତିବର୍ଷ। ଆପଣଙ୍କର ଏଇଭଳିଆ ଯଦି ଗୋଟେ କେସ୍ ଲାଗିଯାଉଛି ଆପଣଙ୍କ ଜବ୍ ଉପରେ, ଆପଣଙ୍କୁ କ୍ଲିନ୍ ଚିଟ୍ ମିଳିବନି, ଆପଣ ରେନ୍ୟୁ କରିବାର ପ୍ରୋବ୍ଲେମ୍ ହେବ, ଯାହାକି ଆପଣ ରେନ୍ୟୁ କରିନପାରନ୍ତି, ଆପଣଙ୍କ ଜବ୍ ବି ଚାଲିଯାଇପାରେ। ତ ଏ ରହିଛି ବାସ୍ତବିକ ତଥ୍ୟ। ଏଇ ଜିନିଷ ଗୋଟେ ମୁଁ ଆପଣଙ୍କୁ ନଜର ଦେଖାଉଛି, ଏମିତି ବହୁତ ହେଇଛି, ମୋ କାନକୁ ଆସିଛି, କିନ୍ତୁ ଯେହେତୁ ପ୍ରମାଣ ନାହିଁ ମୋ ପାଖରେ, ଏଇଟା ଗୋଟେ ଲୁକ୍ଆଉଟ୍ ନୋଟିସ୍ ହେଇଛି ବୋଲି ଆପଣଙ୍କୁ ଗୋଟେ ଆର୍ଟିକଲ୍ ମୁଁ ଦେଖାଉଛି। ଅନ୍ୟ ଗୋଟେ ବର୍ତ୍ତମାନ ଆର୍ଟିକଲ୍ ମୋ ପାଖରେ ଆଭେଲେବୁଲ୍ ନାହିଁ, ମୁଁ ଦେଖାଇ ପାରୁନି। କେମିତି ଓଡ଼ିଶାରେ କିନ୍ତୁ ହେଇଛି ଚାରୋଟି ଜାଗାରେ, ମୁଁ ୟାକୁ ମିଶାଇ ଚାରୋଟି ଜାଗାରେ କାର୍ଯାନୁଷ୍ଠାନ ହେଇଛି, କାରଣ ଦର୍ଶାଅ ନୋଟିସ୍ ଜାରି କରାହେଇଛି। ତ ସେ ରିଗାର୍ଡ଼ିଂ କାର୍ଯାନୁଷ୍ଠାନ ନିଆହେବ। ତେଣୁ ବେଟର୍ ହେବ ଆପଣ ବର୍ତ୍ତମାନ ତ ହେଇଗଲାଣି ଆପଣଙ୍କର 26 ଆଜି ହେଇଗଲାଣି, ଆପଣ ଯଦି ବି ଘରକୁ ଆସିଛନ୍ତି, ଆପଣ ପଳେଇ ଯାଆନ୍ତୁ। ଆପଣ 4 ତାରିଖ ଡ୍ୟୁଟି କରନ୍ତୁ, 5 ତାରିଖ ଆସିଯିବେ, ସିକ୍ୟୋର ଜବ୍ ଆପଣଙ୍କର ଦରକାର, ତ 5 ତାରିଖରୁ ଆସିଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଶା କରିବି ଆପଣ ବୁଝିପାରିବେ ସିଚୁଏସନ୍ କ'ଣ ଏବଂ ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ, ସେଥିପାଇଁ ଧନ୍ୟବାଦ।